ଜନବସତିକୁ ମାଡ଼ି ଆସୁଛି ନଦୀ। ଗାଁ ଛାଡ଼ିଲେଣି 22 ପରିବାର। ପାଟଣା ପାଇଁ କାଳ ହେବ କି କରାଣ୍ଡିଆ ନଦୀ? କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ପାଟଣା ଗାଁ ପାଇଁ ଦୁଃଖ ପାଲଟିଛି କରାଣ୍ଡିଆ ନଦୀ। ନଦୀ କୂଳ ଲଙ୍ଘି ଜନବସତିକୁ ମାଡ଼ି ଆସୁଥିବା ବେଳେ ଲୋକଙ୍କ ଭିଟାମାଟି ନଦୀ ଗର୍ଭରେ ଲୀନ ହୋଇଯାଇଛି। ଏବେ କରାଣ୍ଡିଆ ନଦୀ ଆସି ଘର ଓଳିମୂଳେ ପ୍ରଭାବିତ ହେଲାଣି। ନଦୀ ଗର୍ଭରେ ସର୍ବସ୍ୱ ହରାଇ 22ରୁ ଅଧିକ ପରିବାର ଗାଁ ଛାଡ଼ି ଅନ୍ୟତ୍ର ରହୁଛନ୍ତି। ହେଲେ କିଛି ପରିବାର ଅର୍ଥ ଅଭାବରୁ ଭାଗ୍ୟକୁ ଆଦରି ସେଇ ଗାଁରେ ପଡ଼ି ରହିଛନ୍ତି।
ଆମର ଏଇଠି ଗୋଟେ ବସ୍ତି ଆମେ ରହୁଥିଲୁ, 10-25 ଘର, ସମସ୍ତେ ଉଠି ଆଠି ପଳେଇଗଲେଣି। ଆମେ କେବଳ ଆମରି ଭିଟାମାଟିକି ଧରିକିରି ଆମେ ଏଇଠି ପଡ଼ି ରହିଥିଲୁ। ନଈ ଖାଇଗଲାଣି। ନଈ ଅତରା କୂଳରେ ଆମ ଘର ଅଛି। ଏ ବର୍ଷ ଅଛି, ଆଗ ବର୍ଷକୁ ପଳେଇବ କି କ'ଣ କରିବ ତା ଠିକଣା ନାହିଁ। ଆଉ ସରକାର ଯଦି ଆମକୁ କିଛି ସାହାଯ୍ୟ କରିବେ, ନଚେତ ଏ ନଈ କର ପଥର ପେକିଂ ଫେକିଂ କଲେ ଆମେ ଏଇଠି ପଡ଼ି ରହିବୁ। କିନ୍ତୁ ଆମର ଜାଗା ଯେମିତି ନାହିଁ ନା ସକ୍ଷମ ନାହିଁ, ଆମ ପାଖରେ ପଇସା ପତ୍ର ନାହିଁ, ଆମେ କେଉଁଠି ଜାଗା କିଣିକିରି ଘର ଦ୍ୱାର କରି ରହିବୁ ବୋଲି।
ଆମ ଘର କରାଣ୍ଡିଆ ପାଟଣା। ଆଉ ବଢ଼ି ପାଣି ବର୍ଷକୁ ବର୍ଷ ହେଉଛି, ଘର ଦ୍ୱାର ସବୁ ଭାଙ୍ଗି ଭୁଙ୍ଗି ଯାଉଛି। ଆଉ ସେତେବେଳେ ଆସି ବଢ଼ି ପାଣି ବେଳେ ଦେଖା ହେଉଛନ୍ତି, ଆଉ ସ୍କୁଲ ଘରେ ନେଇ ରଖୁଛନ୍ତି। ଦିନେ 2 ଦିନ ରହୁଛୁ, ପୁଣି ଆସିକିରି ରହୁଛୁ। ଘର ଦ୍ୱାର ଭାଙ୍ଗି ଯାଉଛି, ଜାଗା ବାଡ଼ି ସବୁ ଦୁନିଆ ଆମର ଥିଲା, ସବୁ ପଳେଇଲେ। 15-20 ଘର ଥିଲେ, ସେ ସବୁ ସେପଟୁ ପଳେଇ ଯାଇଛନ୍ତି। ଆମେ ଚାରି ଭାଇ ଅଛୁ। ଆଉ ପଥର ପ୍ୟାକିଂ କହୁଛନ୍ତି, ଆଉଛନ୍ତି, ଉଠେଇ ଆଠେଇ ନେଉଛନ୍ତି, କରୁନାହାନ୍ତି ଆଉ।
ଦିନେ ପାଟଣା ଗାଁଠାରୁ ବହୁ ଦୂରରେ ଥିବା କରାଣ୍ଡିଆ ନଦୀ ଏବେ ଗାଁ ମୁଣ୍ଡରେ ପହଞ୍ଚିଲାଣି। ଗାଁରେ ରହୁଥିବା ଚାରୋଟି ପରିବାର ପ୍ରତି ମୁହୂର୍ତ୍ତରେ ଭୟରେ ରହୁଛନ୍ତି। ଆରତୀ ସେଠୀଙ୍କ ପରିବାର ନଦୀ କୂଳରେ ନିଜ ଜମିରେ ଏକ କୁଡ଼ିଆ କରି ରହୁଛନ୍ତି। ସ୍ୱାମୀ ମୂଲ ଲାଗି ପେଟକୁ ଦାନା ଗଣ୍ଡାଏ ଦେଉଥିବା ବେଳେ ପଲିଥିନ୍ ଛପର ଘରେ ଲୁଗା ଗୁଡ଼ାଇ ରହୁଛନ୍ତି ଆରତୀଙ୍କ ପରିବାର। ଘରର ଅଧା ନଦୀ ନିଜ ଗର୍ଭକୁ ନେଇସାରିଥିବା ବେଳେ ଜରିପାଲ ଉପରେ ରସି ବାନ୍ଧି ରହୁଛନ୍ତି ପରିବାର। ତେବେ ଅଣ୍ଟାରେ କାଣି କଉଡ଼ିଟିଏ ନଥିବାରୁ ଅନ୍ୟତ୍ର ଯାଇ ଘର କରି ରହିବା ଆରତୀଙ୍କ ପରିବାର ପାଇଁ ସମ୍ଭବ ହେଉନାହିଁ।
ଏଠି ତ ନଈ ଅତରା ଖାଇ ଖାଇକା ଯାଉଛି ପ୍ରତିବର୍ଷ। ଜମିବାଡ଼ି ମୋଟେ ନାହିଁ।
ଏଠୁ କେତେ ଲୋକ ଉଠିଗଲେଣି ସେପଟୁ?
ଏଠି 10-12 ଘର ଉଠିଗଲେଣି।
ତମେ ଯାଇପାରୁନ?
ଆମେ ଯାଇପାରୁନୁ, ଏଇଠି ରହିଛୁ ଅସୁବିଧାରେ, ପଇସା ପତ୍ର ନଥିବାରୁ।
ଆଉ ଡର ଲାଗୁନି ପିଲାମାନେ ନେଇ ରହୁଛ ରାତିରେ?
ହଁ, ସାପ ପଶି ଯାଉଛନ୍ତି, ଯାହାହେଲେ ବି ଡର ଲାଗୁଛି। ଆଉ କ'ଣ କରିବୁ?
କାନ୍ଥ ତ ନାହିଁ ଘର?
କାନ୍ଥ ନାହିଁ, ଲୁଗା ଫୁଗା ଘେରାଉ କରି ସେମିତି ରହିଛୁ।
ସରକାର ଆମକୁ ଯେଉଁ ସାହାଯ୍ୟ ହୁଅନ୍ତେ। ଆର ବର୍ଷ ତ ଏଇଆ ହେଲା, ପୁଣି ଏ ବର୍ଷ ଏଇଆ। ଆଉ ଯଦି ସାହାଯ୍ୟ ହୁଅନ୍ତେ, କେଉଁଠି ଥଇଥାନ ଜାଗାରେ ଟିକେ ରଖନ୍ତେ, ଭଲ ଜାଗାରେ। ଜାଗା ବାଡ଼ି ନାହିଁ, ପୁଳା ଜାଗା ଦିଅନ୍ତେ କି ଘର କରିବାକୁ ଘର ଖଣ୍ଡେ ଦିଅନ୍ତେ। ଆମ ପାଖରେ ତ ତାଇ ବି ନାହିଁ, ଶୋଚନୀୟ ଅବସ୍ଥା ଆମର। ପଇସା ବି କେମିତି ଆମେ ଦେଖୁନା, ଆଉ ମୂଲ ନାଗିଲେ ଖାଉ, ଆଉ ମୂଲ ଯେଉଁଦିନ ନ ନାଗିବ ସେଦିନ ଉପାସ।
କରାଣ୍ଡିଆ ନଦୀ କୂଳରେ ବିପଦ ସଂକୁଳ ଅବସ୍ଥାରେ ବସବାସ କରୁଥିବା ପରିବାରର ଭିଟାମାଟି ଓ ଘରଗୁଡ଼ିକର ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।